ରାଜନୀତିକୁ ଆସିଲେ ଜଣେ ଭଲ ନେତା ହେବେ ଧୋନି। ଏକ ସାକ୍ଷାତକାରରେ ଏଭଳି କିଛି କହିଛନ୍ତି ବିସିସିଆଇର ଉପାଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ରାଜୀବ ଶୁକ୍ଲା। ସେ କହିଛନ୍ତି, ମୁଁ ଭାବୁଛି ଧୋନି ଜଣେ ଭଲ ରାଜନେତା ହୋଇପାରିବେ। ସେ ରାଜନୀତିକୁ ଆସିବେ କି ନାହିଁ ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ସେ ନିର୍ବାଚନ ଲଢ଼ିଲେ ଅତି ସହଜରେ ଜିତିବେ। ସେ ସାରା ଦେଶରେ ଖୁବ୍ ଲୋକପ୍ରିୟ। ଏହି ସାକ୍ଷାତକାରରେ ରାଜୀବ ଶୁକ୍ଲା ଧୋନିଙ୍କ ସହ ହୋଇଥିବା ତାଙ୍କର ଏକ ମଜାଦାର କଥାବାର୍ତ୍ତାକୁ ମଧ୍ୟ ସେୟାର କରିଛନ୍ତି। ରାଜୀବ କହିଛନ୍ତି, ଯେତେବେଳେ ଧୋନି ନିର୍ବାଚନ ଲଢ଼ିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ସେତେବେଳେ ମୁଁ ନିଜେ ତାଙ୍କୁ ଏ ବିଷୟରେ ପଚାରିଥିଲି। ସେତେବେଳେ ଧୋନି ସିଧାସଳଖ ଏହାକୁ ଖଣ୍ଡନ କରିଥିଲେ। ତେବେ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିଲେ ବି ଧୋନିଙ୍କ ପ୍ରଶଂସକ ଆଜି ବି ସାରା ବିଶ୍ୱରେ ରହିଛନ୍ତି। ତାଙ୍କ ଅଧିନାୟକତ୍ୱରେ ଭାରତ ତିନୋଟି ଯାକ ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଥିଲା। ସେ ଆଜି ବି ଭାରତର ସବୁଠାରୁ ଲୋକପ୍ରିୟ କ୍ରିକେଟର। ତେଣୁ ସେ ରାଜନୀତିକୁ ଆସିବା ଓ ନିର୍ବାଚନ ଲଢ଼ିବା ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ଆଲୋଚନା ହୋଇଥାଏ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।